ପ୍ରତିକ୍ରିୟା କରିବାର ନାହିଁ। ଯାହା ହଉଛି ହେଇଯାଉ, ମୁଁ ଭଲରେ ଅଛି। ଯେତେବେଳେ ମୋ ଉପରେ ବିପଦ ପଡ଼ିବ, ସେତେବେଳେ କିଏ ଭାଇ ରକ୍ଷା କରିବ? ତ ଏଭଳି ଡାଇନୋସର ଯୁଗ ନଷ୍ଟ ହେଇଗଲା। ସେଥିପାଇଁ ହିନ୍ଦୁ ଭାଇ ଯଦି ଜାଗ୍ରତ ନ ହବ, ଏଭଳି ହିନ୍ଦୁ ସମାଜ ନଷ୍ଟ ହେଇଯିବ। ତେଣୁ ଆଜି ସମସ୍ତଙ୍କୁ ଆହ୍ୱାନ ଅଛି, ପ୍ରତିକ୍ରିୟା କରିବା ଦରକାର। ଆମେ କହୁଛେ ସମରସତା ଅଛି ସମାଜରେ, ସମରସତା ଅଛି ସମ୍ବିଧାନରେ ଅଛି କି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଯଦି ଧର୍ମ ନିରପେକ୍ଷ ରାଷ୍ଟ୍ର, ତମ ରାମନବମୀ ଉତ୍ସବରେ, ରାମନବମୀ ଶୋଭାଯାତ୍ରାରେ, ହନୁମାନ ଶୋଭାଯାତ୍ରାରେ ଆକ୍ରମଣ ହଉଛି କାହିଁକି? ଧର୍ମ ନିରପେକ୍ଷ ପରମ୍ପରା। ତମ ତାଜିଆ ଉପରେ ତ ଆମେ ଆକ୍ରମଣ କରୁନୁ, ତମ ଶୋଭାଯାତ୍ରାରେ ତ ଆମେ ଆକ୍ରମଣ କରୁନୁ, ତମ ମସଜିଦ ଉପରେ ତ କେବେ ଆମେ ଭାଙ୍ଗିନୁ, ତମ ମସଜିଦ ଉପରେ କେବେ ଆକ୍ରମଣ କରିନୁ। ଆମ ମନ୍ଦିର ଉପରେ ଆକ୍ରମଣ କାହିଁକି କରୁଛ? ଆମ ଶୋଭାଯାତ୍ରା ଉପରେ ଆକ୍ରମଣ କାହିଁକି କରୁଛ? ଆମ ହନୁମାନ ଜୟନ୍ତୀ ଉପରେ ଆକ୍ରମଣ କାହିଁକି ହଉଛି? ଧର୍ମ ନିରପେକ୍ଷ। ଆମେ ଗାଈକୁ ମା ବୋଲି କହିବା, ତମେ କାହିଁକି ହାଣିବ? ଇଏ ଧର୍ମ ନିରପେକ୍ଷ, ଇଏ ସମରସତା, ଇଏ ସମାନତା। ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବମନାସି ଜାନତାಂ ୟବା ଭାଗಂ ତଥା ପୂର୍ବେ ସଂଜାନାନା ଉପାସତେ। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀ ହସ୍ତିନୀ ସୁନୀଚୈବ ସଫାକେଶ ପଣ୍ଡିତା ସମଦର୍ଶିନା। ସମଦର୍ଶୀ ଆମକୁ ଶିଖେଇଛି କି ଆମ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଆମକୁ ଆମ ଶାସ୍ତ୍ର ଶିଖେଇଛି, ଆମ ଧର୍ମ ଶିଖେଇଛି।
ସେ ବିଷୟକୁ ନେଇ ଆମେମାନେ ଏଠି ପ୍ରତିବାଦ ସଭାରେ ବସିଛୁ। ଏହା ପୂର୍ବରୁ ଆପଣମାନେ ବିଶେଷ କରି ବିଷୟଟିକୁ ଜାଣିଗଲେଣି ଯେ ଗତ 12/4/2023 ଏବଂ 14 ତାରିଖ ସମ୍ବଲପୁରରେ ଯେଉଁ ଘଟଣା, ହୃଦୟ ବିଦାରକ ଘଟଣା ଘଟିଛି, ଆପଣମାନେ ଦୂରଦର୍ଶନ ଏବଂ ପ୍ରିଣ୍ଟ ମିଡିଆ ଏସବୁରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ହନୁମାନ ଜୟନ୍ତୀର ଶୋଭାଯାତ୍ରା ବାହାରିଥିଲା ହିନ୍ଦୁ ସମାଜ ତରଫରୁ, ସେଠାରେ ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଗଲା ଏବଂ ଜଣେ ନିରୀହ ନିଷ୍କପଟ ବନବାସୀ ଭାଇ, ଯାହାକୁ ଆମେ ଆଦିବାସୀ ବୋଲି କହୁଛୁ, ବନବାସୀ ଭାଇ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଗଲା ଏବଂ ସେଠାକାର ଯେଉଁ ହନୁମାନ ସମନ୍ୱୟ ସମିତି, ତାର ସଭାପତି ଦାମୋଦର କରଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଆଜି ସେ ଚିକିତ୍ସାଳୟରେ ପଡ଼ିକି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି।
ଆଜି ଏ ଯେଉଁ ପ୍ରତିବାଦ ବ୍ଲକ ସାମ୍ନାରେ କରାଯାଉଛି, ସାରା ଓଡ଼ିଶାର ସବୁ ହିନ୍ଦୁ ସମାଜ ଆକୁ ଏଇଭଳି ବିକ୍ଷୋଭ କରୁଛନ୍ତି। କାରଣ ସମ୍ବଲପୁରରେ ଯେଉଁଭଳିଆ ଯୋଜନାବଦ୍ଧ ଭାବରେ ଆମର ହିନ୍ଦୁମାନଙ୍କ ଉପରେ ପଥର ମାଡ଼ ଏବଂ ଜଣେ ହିନ୍ଦୁକୁ ହତ୍ୟା କରିଥିଲେ, ତାର ପ୍ରତିବାଦରେ ଆଜି ରେମୁଣା ବ୍ଲକର ଯେଉଁ ଘେରାଉ କରାଯାଇଛି, ଏମିତି ସବୁ ଓଡ଼ିଶା ସାରା ସବୁ ବ୍ଲକ ଆଗରେ ଏଇଭଳି ବିକ୍ଷୋଭ କରାଯାଇଛି। ସବୁ ହିନ୍ଦୁ ସମାଜ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ହିନ୍ଦୁ ସମାଜ ଆଗକୁ ଆସନ୍ତୁ, କାରଣ ଆଗାମୀ ଦିନରେ ଏଇଭଳି ଆକ୍ରମଣ ଏ ଲଗାତାର ଭାବରେ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଆସନ୍ତୁ ସମସ୍ତେ ଏକ ହେବା, ହିନ୍ଦୁ ସମାଜକୁ ବଞ୍ଚେଇ ରଖିବା।
ଆଜି ଆମର ଆଭିମୁଖ୍ୟ ହେଉଛି, ସମଗ୍ର ଓଡ଼ିଶାରେ ଆମେ ପ୍ରତି ବ୍ଲକରେ ଆମେ ଆନ୍ଦୋଳନ କରୁଛୁ, ଆମେ ତୀବ୍ର ପ୍ରତିବାଦ ଜଣାଉଛୁ ହିନ୍ଦୁ ସମାଜ ତରଫରୁ, ସମସ୍ତ ହିନ୍ଦୁ ସମାଜ ତରଫରୁ, କୌଣସି ଅନୁଷ୍ଠାନ ନାହିଁ, ସମଗ୍ର ହିନ୍ଦୁ ସମାଜ ତରଫରୁ ଆମେ ଆଜି ପ୍ରତିବାଦ ଜଣାଉଛୁ। ସମ୍ବଲପୁରରେ ଯେଉଁ ବର୍ବରୋଚିତ ଘଟଣା ଘଟିଛି, ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ତେଣୁ ତାର ଆମେ ପ୍ରତିବାଦ ଆଜି ସମଗ୍ର ଓଡ଼ିଶାରେ ରଖୁଛୁ, ପ୍ରତି ବ୍ଲକରେ ଏ ପ୍ରତିବାଦ ଜଣାଉଛୁ। ଆମେ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଜାଗ୍ରତ କରିବାକୁ ଚାହୁଁ କି ଏହାର ପ୍ରତିବାଦ ସମସ୍ତେ ଜଣାନ୍ତୁ, ଯାହାଫଳରେ କି ହିନ୍ଦୁ ସମାଜ ଠିକ୍ ରହିବ।